ଭାରତ ବନ୍ଦର ପ୍ରଭାବ ପଡ଼ିଛି ମୁନିଗୁଡ଼ା ଓ ପାତ୍ରଗୁଡ଼ାଠାରେ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ମୁନିଗୁଡ଼ା ଓ ପାତ୍ରଗୁଡ଼ା ପଞ୍ଚାୟତରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମୁନିଗୁଡ଼ାଠାରେ ଭାରତ ବନ୍ଦର 12 ଗୋଟି ଦାବିକୁ ନେଇ ଦୁଇଦିନିଆ ଭାରତ ଡାକରା ଦେଇଛନ୍ତି ଦେଶବ୍ୟାପୀ ସାଧାରଣ ଧର୍ମଘଟର ମଜଦୁର ସଂଘ। ଏହି ବନ୍ଦର ପ୍ରଭାବ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୁଇ ଚକିଆ ଛାଡ଼ି ବାକି ସବୁ ଗାଡ଼ି ବନ୍ଦ ରହିଛି। ଦୋକାନ ବଜାର ପୂରାପୂରି ଖୋଲା ରହିଛି, ଯାହାଫଳରେ ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ଖାଇବା ତେଲ ଓ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ବଢ଼ି ବଢ଼ି ଯାଉଥିବା ସମୟରେ ଗରିବ ଶ୍ରେଣୀର ଲୋକଙ୍କ ବହୁ ଅସୁବିଧାର ବାତାବରଣ ହେଉଛି ବୋଲି ମଜଦୁର ସଂଘର ସଭାପତି ହରିବନ୍ଧୁ କାଡ୍ରାକ କହିଛନ୍ତି।
ହରିବନ୍ଧୁ କାଡ୍ରାକ।
ଆଚ୍ଛା, ଆଜି କାହିଁକି ଆମ ଯେଉଁ ରୋଡ଼ ରୋକ ହେଇଛି, କାରଣ କ'ଣ?
ଆମେ ଏଇଠି ଭାରତ ବନ୍ଦକୁ ସଫଳ କରିବାର କାରଣ ହେଉଛି ଆଜ୍ଞା, ଦେଶରେ ବହୁତ ଅନ୍ୟାୟ ଦୁର୍ନୀତି ଚାଲିଛି। ଏଇଟା ଭାରତ ସ୍ୱାଧୀନ ହେଲା ବୋଲି କହୁଛନ୍ତି, କି ସ୍ୱାଧୀନ ହେଇଛି ଆଜ୍ଞା? ନେତା ମନ୍ତ୍ରୀ ଯେଉଁଟା କଲେ ତ ସେଇଟା ହେଉଛି। ବ୍ରିଟିଶ ଅମଳରେ ଯେଉଁଟା ଚାଲିଥିଲା ଆଜ୍ଞା, ସେମିତି ସେଇଟା ସେ ଏମାନେ କହୁଛନ୍ତି ଦେଶ ସ୍ୱାଧୀନ ହେଲା। କେଉଁମାନେ ଏବେ ଆନ୍ଦୋଳନରେ ଯଦି ରହିବେ ଆଜ୍ଞା, ସେ ଲୋକଙ୍କୁ ମାରି ପିଟିକିରି ଜେଲ୍ ପଠାଉଛନ୍ତି।
ଆଚ୍ଛା, କେଉଁ ଦଳର ଏଇଟା ଭାରତ ରୋକ କରୁଛନ୍ତି?
ସାର୍, ଏଇଟା AKMS ର ତରଫରୁ ସାର୍।
କେତେ ଦିନ ଏଇଟା ଭାରତ ବନ୍ଦ ରହିବ?
2 ଦିନ ସାର୍।
କେତେ ଘଣ୍ଟା ପାଇଁ?
ଆଜ୍ଞା।
ଆଉ କ'ଣ କହିବେ?
ନା, ସେତିକି।
ଆଜି ଯେଉଁ ବନ୍ଦ ହେଉଛି ଆମର ମୁନିଗୁଡ଼ା ପାତ୍ରଗୁଡ଼ାରେ, ମାନେ କ'ଣ କେଉଁ କେଉଁ ଗାଡ଼ି ଗୁଡ଼ା ନା ଟୁ ହ୍ୱିଲର ନା ଫୋର୍ ହ୍ୱିଲର ନା କ'ଣ ଯାହା କ'ଣ?
ଆଜ୍ଞା। ଫୋର୍ ହ୍ୱିଲର ଯାକ।
ଟୁ ହ୍ୱିଲର ନା?
ଆଜ୍ଞା।
ରାୟଗଡ଼ା ମୁନିଗୁଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।